Hi friends, good morning and ନମସ୍କାର। ମୁଁ କୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସାଇନି ଗାର୍ଲ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ବି କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି କି କାଲି ହେଉଛି ଗଣେଷ ପୂଜା। ତ ଗଣେଷ ପୂଜା ମୁଁ ଏଯାଏଁ କିଛି ବି ଆଣିନାହିଁ, ମାନେ କି କିଛି ବି ସପିଂ କରିନାହିଁ। ତ ଆପଣ ଦେଖିପାରୁଥିବେ, ମୁଁ ଏଇନା ରେଡ଼ି ହେଇଯାଇଛି। ତ ଏଇନା ମୁଁ ମାର୍କେଟ ଯିବି ଆଣ୍ଡ କ'ଣ କ'ଣ ଆଣିଲି, କ'ଣ କ'ଣ ସପିଂ କଲି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବେଶୀ କିଛି ତ ମୋର ଆଣିବାର ନାହିଁ, କିନ୍ତୁ ଯାହା ବି ଗଣେଷ ପୂଜା ପାଇଁ ଅଳ୍ପ ସ୍ୱଳ୍ପ ଯାହା ବି ମୁଁ ସପିଂ କରିବି, ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ତ ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ତାହେଲେ ଲାଇକ୍ କରିକି ଯାଆନ୍ତୁ। ତ ଚାଲନ୍ତୁ, ମୁଁ ଏଇନା ରେଡ଼ି ହେଇଯାଇଛି, ଯିବି ମାର୍କେଟ। ତ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ବାଏ।
ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ବାହାରିକି ଆସିଛି ଆଉ ଯାଉଛି, ରାସ୍ତାରେ ଏଇନା ଅଛି। ତ ଯିବି, କିଛି ତ ଆଣିବା ପାଇଁ ପଡ଼ିବ। ଏତେ ଅଳିଆ ଆବର୍ଜନା ପଡ଼ିଛି, ମାନେ କି ଆଉ କହିହେବନି। ଏଗୁଡ଼ା ସବୁ ସଫା ବି କରୁନାହାନ୍ତି। ଆପଣ ଦେଖି ବି ପାରୁଥିବେ କି ପାଗ ବି କେତେ ବଢ଼ିଆ ହେଇଛି ଆଣ୍ଡ ବେଶୀ ଗରମ ନାହିଁ, ଟିକେ ମେଘୁଆ ମେଘୁଆ କରିଛି। ଆଉ ମୁଁ ଏଇଠି ବ୍ଲଗ୍ ବନଉଛି, କିଏ ଜଣେ ପଛରୁ ମୋତେ କମେଣ୍ଟ କରୁଛି କି ସେ ଭାବୁଛି କି ମୁଁ ଫଟୋ ଉଠାଉଛି। ତ କିଏ ଜଣେ କମେଣ୍ଟ କରୁଛି କି ଗୋଟେ କାମ କର, ଫଟୋଟା ଉଠେଇକି ପଠେଇ ଦିଅ। ମାନେ ଏଇଠି ଆମର କମେଣ୍ଟ ମାରିବାରେ ସବୁ ଧୁରନ୍ଧର, ନୁହେଁ କି? ଯିଏ ଯେଉଁଟା କାମ କରୁଥିବ, ତାଙ୍କର ଲକ୍ଷ୍ୟ ଥିବ ଯେ ତାକୁ କ'ଣ ଜଣା ନା ମୁଁ ଏଇଠି ବ୍ଲଗ୍ ବନଉଛି ବୋଲି। କିଛି କଥା ନାହିଁ, ଚାଲନ୍ତୁ ଆମେ ଯିବା ମାର୍କେଟ ଆଡ଼େ। ଫାଇନାଲି ଗାଇଜ୍, ମୁଁ ଆସିଯାଇଛି ମାର୍କେଟରୁ ଆଣ୍ଡ ବହୁତ ଗରମ ବି ହେଉଛି। ଆଉ ତ ଚାଲନ୍ତୁ, ମୁଁ କ'ଣ କ'ଣ ସପିଂ କରିଛି। ବେଶୀ କିଛି ନୁହେଁ, ବହୁତ 100-200 ଟଙ୍କା, 100-150 ଟଙ୍କାର ଏମିତି ଆଣିଛି। ତ ଚାଲନ୍ତୁ ଆମେ, ମୁଁ କହିଥିଲି ନା କି ମୁଁ କ'ଣ କ'ଣ ଆଣିଛି, କ'ଣ କ'ଣ ସପିଂ କରିଛି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ କରିଛୁ ସପିଂ।
ତ ଫ୍ରେଣ୍ଡସ୍, ମୁଁ ବେଶୀ କିଛି ନୁହଁ, ଏତିକି ହିଁ ଜିନିଷ ଆଣିଛି। ତ ଆପଣଙ୍କୁ ଏଇନା ମୁଁ ଗୋଟେ ଗୋଟେ ବାହାର କରିକି ଗୋଟେ ଗୋଟେ ଦେଖେଇବି। ତ ଚାଲନ୍ତୁ ଦେଖିବା। ଆଣ୍ଡ ଏଇ ଲିପଷ୍ଟିକ୍ଟା ଆମର ଅଛି ଡିପ୍ ଅରେଞ୍ଜ କଲର୍ର। ତ ଏଇଟା ମୋତେ ମିଳିଲା 60-70 ରୁପିଜ୍ର ଏମିତି। ତ ୟାର କଲର୍ ବି ବହୁତ, ଆପଣ ଦେଖିପାରୁଥିବେ, କଲର୍ ବି ବହୁତ ଭଲ ଅଛି, ଠିକ୍ଠାକ୍ ଅଛି, ମୋତେ ଭଲ ଲାଗିଲା, ତ ମୁଁ ଆକୁ ନେଇ ଆସିଲି। ଦେନ୍ ଆକୁ ସାଇଡ଼୍ କରିଦେବା। ଆଣ୍ଡ ଏଇଟା ଏଇ କ୍ଲଚର୍, ଏଇଟା ବ୍ଲାକ୍ କଲର୍ର ଆଣ୍ଡ ଏଇଟା ଅନବ୍ରେକେବଲ୍ କ୍ଲଚର୍, ଖୁବ୍ ଶକ୍ତ ବି ଅଛି। ତ ଏଇଟା ମୋତେ ମାତ୍ର ପଡ଼ିଲା 15 ଟଙ୍କାରେ। ଦେନ୍ ଏଇ ଛୋଟ ଛୋଟ ଦେଖିପାରୁଥିବେ ଇୟରିଙ୍ଗସ୍ ଦୁଇଟା, ଏଇଟା ହାର୍ଟ ସେପ୍ର ଅଛି। ଏଇଟା ମୋତେ ମାତ୍ର 10 ରୁପିଜ୍ରେ ମିଳିଲା। ଏଇଟା ଦେଖିବା ପାଇଁ ବି ବହୁତ ପ୍ୟାରା ହେଇଛି ଆଣ୍ଡ ଛୋଟଟେ ହେଇଛି, ଆପଣ ଯେଉଁଠି ବି ଯିବେ ୟାକୁ କ୍ୟାରି କରିକି ବି ଯାଇପାରିବେ। ଦେନ୍ ଏଇ ନେଲ୍ ପଲିସ୍ କଲର୍ ବି ମୋତେ ବହୁତ ଭଲ ଲାଗିଲା, ଡିପ୍ ଅରେଞ୍ଜ କଲର୍ର। ତ ଏଇଟା ବି ମୋତେ ବେଶୀ କିଛି ନାହିଁ, ମାତ୍ର 30 ରୁପିଜ୍ରେ ମିଳିଲା। ତ ଆଣ୍ଡ 30 ରୁପିଜ୍ ବଜେଟ୍ ଭିତରେ ଏଇଟା I think ବହୁତ ଭଲ ଥିଲା। ତ ମୁଁ ଏଇଟାକୁ ସାଇଡ଼୍ କରିଦେବି। ତାପରେ ପୂଜା ଆସିବ, ପୁଣି ମେହେନ୍ଦି କରାଯିବନି, ଏଇଟା ଗୋଟେ କଥା ନା। କାବେରୀ ମେହେନ୍ଦି ମୋତେ ବହୁତ ଭଲ ଲାଗେ। ଏଇଟାର କଲର୍ ବି ବହୁତ ପ୍ୟାରା ସା, ବହୁତ ବଢ଼ିଆ ଗାଢ଼ ରେଡ଼୍, ଗାଢ଼, ସରି, ରେଡ଼୍ ନୁହଁ, ଗାଢ଼ ମେରୁନ୍ କଲର୍ ଆସିଥାଏ। ତ।
ତ ଏଇଟା ମୋତେ ପଡ଼ିଲା 10 ରୁପିଜ୍ର। ଦେନ୍ ଏଇ ବିନ୍ଦିଟି ମୋତେ ପଡ଼ିଲା 10 ରୁପିଜ୍ର ଷ୍ଟୋନ୍ ବିନ୍ଦି। ତ ମୁଁ ବିନ୍ଦି ପିନ୍ଧିବାକୁ ଟିକେ ପସନ୍ଦ କରେ, ସେଇଥିପାଇଁ ମୁଁ ପ୍ରାୟ ଆଣେ। ମୋ ପାଖରେ ଥାଏ କିଛି ଏକ୍ସଟ୍ରା ବିନ୍ଦି, କିନ୍ତୁ ମୁଁ ଯେତେବେଳେ ବି ଯାଏ ଏମିତି ଆଣିବା ପାଇଁ, ତ ମୁଁ ବିନ୍ଦି ପ୍ୟାକେଟ୍ ନିହାତି ଗୋଟେ ଆଣିବା ଦରକାର ମୋର।
ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିଲେ କି ମୋର ଗଣେଷ ପୂଜା ପାଇଁ ମୁଁ କ'ଣ କ'ଣ ଆଣିଲି, ଗଣେଷ ପୂଜା ପାଇଁ ମୋର କି କି ସପିଂ ଥିଲା। ତ ଏସବୁ ଥିଲା ଅଣ୍ଡର 150 ଭିତରେ, 150 ନୁହେଁ, ତାଠୁ କମ୍। ତ ଆପଣ ସବୁ ଦେଖିଲେ, ଆଉ ଆପଣ ବି ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣ ବି ଗଣେଷ ପୂଜା ପାଇଁ କ'ଣ କ'ଣ ଆଣିଲେ, କ'ଣ କ'ଣ ସବୁ ସପିଂ କଲେ। କିନ୍ତୁ ଏ ବର୍ଷର ଗଣେଷ ପୂଜା ମୋତେ ବହୁତ ମାନେ କି ଦୁଃଖ ଲାଗୁଛି, କାହିଁକି ନା ସବୁ ବର୍ଷ ଗଣେଷ ପୂଜା ମୁଁ ଆମ କଲେଜରେ ୟା ଆମ ଇନଷ୍ଟିଟ୍ୟୁସନରେ ମନେଇଥାଏ। ତ ଏ ବର୍ଷ କି ଯେମିତି ଆପଣ ଜାଣନ୍ତି କି ଏ ବର୍ଷ କରୋନା ପାଇଁ ଚାରିଆଡ଼େ ସବୁ ଇନଷ୍ଟିଟ୍ୟୁସନ୍, ସବୁ କଲେଜ ଗୁଡ଼ା ବନ୍ଦ ଅଛି। ତ ସେଇଥିପାଇଁ ଦେଖାଯାଉ। କିନ୍ତୁ ଏଇଠି ଗୋଟେ ସିଦ୍ଧିବିନାୟକ ଗଣେଶ ମନ୍ଦିର ଅଛି, ସେଇଠି ଯାଇକି ଆମେ ବୋଧେ ପୁଷ୍ପାଞ୍ଜଳି ଦେବୁ। ତାର ଭ୍ଲଗ୍ ମଧ୍ୟ କ'ଣ କେମିତି ଆମେ ଗଲେ, ତାର ଭ୍ଲଗ୍ ମଧ୍ୟ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆପଣ ମୋ ଭିଡ଼ିଓକୁ ନିହାତି ଦେଖୁଥାନ୍ତୁ। ଜଣା ନାହିଁ ଏ କରୋନା କେବେ ଆମଠୁ ଦୂରେଇକି ଯିବ, କେବେ ଆମେ ଏ କରୋନା ଦାଉରୁ ରକ୍ଷା ପାଇବୁ, କାହିଁକିନା ସବୁ ଏମିତି ତ ବନ୍ଦ ବାନ୍ଦ ହେଇକି ଅଛି। କୌଣସି କୁଆଡ଼େ ଆମେ ଯାଇପାରୁନାହୁଁ କେଉଁଠି ବୁଲିବା ପାଇଁ କି କେଉଁଠି କ'ଣ ମାନେ ଖୋଲିଛି ସବୁ ମଲ୍ କି ପାର୍କ ଫାର୍କ ଏମିତି ଖୋଲିଛି, ବଟ୍ ବହୁତ ସାରା ରେଷ୍ଟ୍ରିକ୍ସନ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ପାର୍କ, ସରି, ପାର୍କ ଖୋଲି ନାହିଁ, ମାନେ ଏମିତି କାଁ ଭାଁ ମେ ବି ଖୋଲିଛି, ମୁଁ କହିପାରିବିନି। ମୁଁ ଯଦି ଯାଏ ତ ଆପଣଙ୍କ ସହିତ ନିହାତି ମୁଁ ଭିଡ଼ିଓଟି ସେୟାର କରିବି। ଆପଣଙ୍କର ବି କେମିତି ଗଣେଷ ପୂଜା ପାଇଁ କ'ଣ କେମିତି ସପିଂ ୟା କ'ଣ କେମିତି ତିଆରି ଚାଲିଛି, ମୋତେ ନିହାତି ଜଣାନ୍ତୁ। ଏଇନା ମୁଁ ଯିବି, ଯାଇକି କିଛି କାମ ଅଛି ମୋର ରୁମ୍ରେ କରିବି। ତା ଦେନ୍ କିଛି ଖାଇନାହିଁ ମୁଁ ଏପର୍ଯ୍ୟନ୍ତ, ତ ଥୋଡ଼ା ବହୁତ ଏମିତି ନାସ୍ତା କରିବି। ଗାଜର, କାକୁଡ଼ି ଏଗୁଡ଼ା ଅଛି, ତ ସାଲାଡ଼ କରିକି ଖାଇବି। ଦେନ୍ ତାପରେ ମୋତେ ଟିକେ ପଢ଼ିବା ପାଇଁ ବି ପଡ଼ିବ। ତାପରେ ଆଉ ଯାହା ଯାହା ମୋର କାମ ଅଛି, ତାକୁ ବି ମୁଁ ସାରିବି ବହୁତ ଜଲ୍ଦି। ଆଣ୍ଡ ପୁଣି ଦେଖାହେବା।
ଏଇଟା ହେଉଛି ମୋର ଆଜିର ନାସ୍ତା ବା ବ୍ରେକଫାଷ୍ଟ, ସାଲାଡ଼, ତା ସହିତ ଭିଜା ହେଇଥିବା ବୁଟ।
ସୋ ଫ୍ରେଣ୍ଡସ୍, ଏଇନା ଯେମିତିକି ହେଇଛି ରାତି 10:30 ଆଣ୍ଡ ଆମେ ବସିଛେ କାଲିକା ପାଇଁ ମେହେନ୍ଦି କରିବା ପାଇଁ ବସିଛେ। ତ ତା ଆଗରୁ ଆମେ ଆମ ସବୁ କାମ, ମାନେ କି ଆମେ ପଢ଼ାପଢ଼ି ବି ସାରି ଦେଇଛୁ ଆଉ ଆମର ରାତିକାର ଡିନର ବି ସରିଛି। ତ ଆମେ ଜଲ୍ଦି ଜଲ୍ଦି ଟିକେ ଡିନର ବି କରିନେଲୁ, କାହିଁକି ନା ଆମକୁ ମେହେନ୍ଦି ଲଗେଇବାର ଅଛି। ତ ସେଇଥିପାଇଁ ଆମେ ଖାଇବୁ କେମିତି? ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଡିନର ବି କରିନେଲେ। ତ ଆମର ମେହେନ୍ଦି ଡିଜାଇନର ବାଲି ତାଙ୍କ କାମରେ ଲାଗି ଯାଇଛନ୍ତି।
ସୋ ଗାଇଜ୍, ଆମେ ଏଠି କଥାବାର୍ତ୍ତା ହେଉଛେ ଆଣ୍ଡ ଆମକୁ ନିଦ ଆସିଲାଣି ବୋଲି ଆମେ ସବୁ କଥା କହୁଛେ, ତାକି ଆମେ ମେହେନ୍ଦି ଲଗେଇ ପାରୁ।
ସୋ ଗାଇଜ୍, ଫାଇନାଲି ଆମର ମେହେନ୍ଦି ଲଗେଇବା ସରିଯାଇଛି ଏବଂ ଆପଣ ଦେଖିବେ ଏଇଟା କେମିତି ହେଇଛି ମେହେନ୍ଦି, କେମିତି ଲଗା ହେଇଛି, ଆପଣ କମେଣ୍ଟ କରିକି ମୋତେ ନିହାତି ଜଣାନ୍ତୁ। ରାତି ବହୁତ ହେଲାଣି ଏବଂ ଆମକୁ ନିଦ ବି ବହୁତ ଲାଗିଲାଣି, ତ ଆମେ ଏଇନା ଯିବୁ ଶୋଇବା ପାଇଁ। ଆଉ ଆମର ମେହେନ୍ଦି ଲଗା ବି ସରିଯାଇଛି। ତ ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ତ ତା ଆଗରୁ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଚାଲନ୍ତୁ, ଦେଖାହବ ପୁଣି ଏକ ନ୍ୟୁ ଭିଡ଼ିଓରେ।